ନମସ୍କାର। ଏବେ ଶୀତଦିନିଆ ହାଟ ବଜାର କରିବାକୁ ଯିବେ, ଦେଖିବେ ବିଭିନ୍ନ ପ୍ରକାରର ଶାଗ ସବୁ ମିଳୁଛି। ସେଇ ଭିତରୁ ଗୋଟେ ହେଉଛି ସୋରିଷ ଶାଗ। ଏବେ ଯେଉଁ ସୋରିଷ ଶାଗ ଗୁଡ଼ିକ ମିଳୁଛି, ବେଶ କଅଁଳିଆ ରହୁଛି ଏବଂ ଖାଇବାକୁ ମଧ୍ୟ ଭଲ ଲାଗୁଛି। ସେଥିରେ ଆପଣ ଭାଜିକି ଖାଆନ୍ତୁ ବା ରାଇ କରିକି ଖାଆନ୍ତୁ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ଘରେ ହେଉଥିବା ସୋରିଷ ଶାଗରେ ରାଇ ବା ବେସର ତିଆରି କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ବିଡ଼ା ସୋରିଷ ଶାଗକୁ ନେଇଛି। ଶାଗକୁ ପ୍ରଥମେ ଭଲ ଭାବରେ ବାଛି ନେବା। ବାଛି ନେଲା ପରେ ଯଦି ତା'ର ଡେମ୍ଫ ଗୁଡ଼ା ଟିକେ ମୋଟା ଲାଗୁଛି ଆପଣମାନଙ୍କୁ, ତାକୁ ସାଇଡ଼୍ କରିକି ରଖିଦେବେ। ଦେଖିକି ଟିକେ କଅଁଳିଆ ପତ୍ର ସବୁ ନେବେ। ଏଇ ଶାଗକୁ ଭଲ ଭାବରେ ଧୋଇଦେବା। ତାପରେ ୟାକୁ ଚୁନ ଚୁନ କରିକି କାଟି ନେବା। ଶାଗ ଛଡ଼ା ମୁଁ ଏଠି ଦେଖନ୍ତୁ ଗୋଟେ ଆଳୁ, କିଛି ବୋଇତାଳୁ, କିଛି ବାଇଗଣ ଏବଂ ଗୋଟେ ଟମାଟୋକୁ ଏଇ ଲମ୍ବା ବାଗିଆ କାଟି ନେଇଛି। ତାପରେ ଗୋଟେ ଜାଗାରେ ସୋରିଷ ତେଲକୁ ଗରମ କରିନେବା। ତେଲ ଟିକେ ଗରମ ହେଇ ଆସିଲା ପରେ ମୁଁ ଏଠି କିଛି ବଡ଼ିକୁ ପ୍ରଥମେ ଭାଜି ନେଉଛି। ବଡ଼ି ଗୁଡ଼ିକରେ ହାଲକା ରଙ୍ଗ ବଦଳିଲା ପର୍ଯ୍ୟନ୍ତ ଆମେ ସେଗୁଡ଼ିକୁ ଭାଜି ନେବା। ଦେଖିବେ, ଯେତେବେଳେ ବଡ଼ି ଭଜା ଭଲରେ ହେଇଯିବ, ତାକୁ ଆମେ ତେଲରୁ କାଢ଼ିକି ସାଇଡ଼୍ କରିକି ରଖିଦେବା। ଏବେ ସେଇ ତେଲରେ ହିଁ ମୁଁ କିଛି ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣକୁ ଦେଉଛି। ଶୁଖିଲା ଲଙ୍କା ଏବଂ ଫୁଟଣ ଯେତେବେଳେ ଫୁଟି ଆସିବ, ତାପରେ ଆମେ ଯେଉଁ ପରିବା ମାନେ ଆଳୁ, ବାଇଗଣ ଏବଂ ବୋଇତାଳୁକୁ କାଟିକି ରଖିଥିଲୁ, ତାକୁ ଦେଇଦେବା। ଦେଇଥିବା ପରିବାକୁ ଏଇଭଳି ଭାବରେ କିଛି ସମୟ ପାଇଁ ଭାଜି ନେବା। ଚୁଲିର ଆଞ୍ଚକୁ ଅଧିକରେ ରଖିକି ଏଇଭଳି ଭାବରେ ପରିବା ଗୁଡ଼ିକରେ ହାଲକା ରଙ୍ଗ ବଦଳିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଇଠି ଦେଖିପାରୁଥିବେ, ଭଜା ଆମର ଟିକେ ହେଇ ଆସିଲାଣି। ଏବେ ଯେଉଁ କାଟିକି ରଖିଥିଲୁ ଟମାଟୋକୁ ଦେଇଦେବା। ତାପରେ ଯେଉଁ ଶାଗକୁ ଚୁନ ଚୁନ କାଟିକି ରଖିଥିଲୁ, ତାକୁ ମଧ୍ୟ ଦେଇଦେବା। ଯେହେତୁ ଆମେ ରାଇ କରୁଛୁ, ତେଣୁ ଏଥିରେ ସୋରିଷ ବଟା ତ ନିଶ୍ଚିତ ଭାବରେ ପଡ଼ିବ। ସେଥିପାଇଁ ସୋରିଷ, ଜିରା, ଲଙ୍କାକୁ ମୁଁ ବାଟି ନେଇଛି, ତାକୁ ଏବେ ଏଥିରେ ଦେଇଦେଉଛି। ଶାଗ ଏବଂ ପରିବାକୁ ଦେଖିକି ଏବେ ଏଥିରେ ଲୁଣ ଏବଂ ସାମାନ୍ୟ ହଳଦୀକୁ ଦେଇଦେବା। ତା ସହିତ ଏଠି ଅଧା କପ୍ ପାଣିକୁ ଦେଇଦେଉଛି। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ଶାଗ ସହିତ ପରିବାକୁ ପୁରା ଭଲ ଭାବରେ ମିଶାଇ ନେଲା ପରେ ୟାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଇ ଦେଖନ୍ତୁ, କିଛି ସମୟ ପରେ ଶାଗରୁ ବେଶ ପାଣି ବାହାରିଲାଣି। ଆମେ ୟାକୁ ଆଉ ଘୋଡ଼େଇବାନି। ଶାଗରୁ ପାଣି ପୁରା ଶୁଖିଲା ଭିତରେ ଶାଗ ମଧ୍ୟ ଆମର ପୁରା ଭଲ ଭାବରେ ସିଝି ଯାଇଥିବ। ଏବେ ଦେଖନ୍ତୁ, ଶାଗରୁ ପୁରା ପାଣି ଶୁଖିଯାଇଛି, ଶାଗ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଆମେ ପ୍ରଥମରୁ ଯେଉଁ ବଡ଼ିକୁ ଭାଜିକି ରଖିଥିଲୁ, ତାକୁ ଗୁଣ୍ଡ କରିକି ଏ ଶାଗରେ ଦେଇଦେବା। ଶାଗ ସହିତ ବଡ଼ିକୁ ପୁରା ଭଲ ଭାବରେ ମିଶାଇଦେବା। ଏ ଦେଖନ୍ତୁ, ବର୍ତ୍ତମାନ ଆମର ସୋରିଷ ଶାଗରେ ରାଇ ତିଆରି ହେଇଗଲା। ଆମେ ଏବେ ଚୁଲିକୁ ବନ୍ଦ କରିନେବା। ସୋରିଷ ଶାଗକୁ ଆପଣମାନେ ଏଇଭଳି ଭାବରେ କରିପାରିବେ, ନହେଲେ ସୋରିଷ ବଟାକୁ ନ ଦେଇକି ଖାଲି ମଧ୍ୟ ଏମିତି ଭାଜିକି ଖାଇପାରିବେ। ଯେହେତୁ ଏବେ ସୋରିଷ ଶାଗ ପ୍ରଚୁର ପରିମାଣରେ ମିଳୁଛି, ତେଣୁ ନିଶ୍ଚିତ ଭାବରେ ଥରେ ଆଣିକି ୟାକୁ କରିକି ଦେଖନ୍ତୁ।